ଘୋର ଅବ୍ୟବସ୍ଥା ଭିତରେ କଜଳାଇ ପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ କଜଳାଇ ପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ପ୍ରତିଷ୍ଠା ଦିନଠାରୁ ଘୋର ଅବ୍ୟବସ୍ଥା ଭିତରେ ଚାଲୁଥିବାରୁ କ୍ରମଶଃ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ 30 ଖଣ୍ଡ ଗ୍ରାମର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଥିବା ଏହି ଡାକ୍ତରଖାନାରେ କେତେବେଳେ ଡାକ୍ତରଙ୍କ ଦେଖା ମିଳେନାହିଁ। ଡାକ୍ତର ନିଯୁକ୍ତି ସବୁ ସମୟରେ ହେଉନଥିବା ବେଳେ ଯେତେବେଳେ ଡାକ୍ତର ନିଯୁକ୍ତି ପାଇଥାନ୍ତି, ବେଳେବେଳେ ଡାକ୍ତରଖାନା ଆସି ଅନ୍ୟ ସମୟ ସବୁ ଅନୁପସ୍ଥିତ ରହନ୍ତି। ବର୍ତ୍ତମାନ ନିଯୁକ୍ତି ପାଇଥିବା ଡାକ୍ତର ବହୁ ସମୟ ଅନୁପସ୍ଥିତ ରହୁଥିବାରୁ ନିଯୁକ୍ତି ହୋମିଓପାଥିକ ଡାକ୍ତର ସମସ୍ତ କାର୍ଯ୍ୟ ତୁଲାଉଛନ୍ତି। ଫାର୍ମାସିଷ୍ଟଙ୍କ ଅବସ୍ଥା ମଧ୍ୟ ସେଇଆ। ମନଇଚ୍ଛା ଯାଆନ୍ତି ଓ ଆସନ୍ତି, ଲଗାମ ଦେବାକୁ କେହି ନାହିଁ। ଯେତେବେଳେ ଦେଖ ନର୍ସ ଓ ଆଟେଣ୍ଡାଣ୍ଟ ଜଣକ ବସିଥାନ୍ତି। ପଚାରିଲେ କୁହନ୍ତି ଡାକ୍ତର ଟ୍ରେନିଂ ଯାଇଛନ୍ତି। ଯାହା ବି ଫଳରେ ଡାକ୍ତରଖାନାକୁ ରୋଗୀ ନ ଆସି ଗ୍ରାମ ବୈଦ୍ୟଙ୍କ ନିକଟରେ ଚିକିତ୍ସିତ ହୁଅନ୍ତି। ସବୁଠୁ ବିଡ଼ମ୍ବନାର ବିଷୟ ହେଲା, ଡାକ୍ତରଖାନା ଆଗରେ ଲାଗିଥିବା ନାମଫଳକଟିର ଗୋଟିଏ ପଟେ ଓଡ଼ଗାଁ ବ୍ଲକ ଲେଖାଥିବା ବେଳେ ଅନ୍ୟପଟେ ଖଣ୍ଡପଡ଼ା ବ୍ଲକ ଲେଖାଯାଇଛି। ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ନାହିଁ। ପୁରୁଣା ବୋର୍ଡ ଉପରେ ଯାହିତାହି ଲେଖି ନାମକୁ ମାତ୍ର ମାରିଦିଆଯାଇଥିବାର ଲୋକଙ୍କଠାରୁ ପ୍ରକାଶ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।